ଜରିରେ 10 10ଟା ଲେଖା କାଉଣ୍ଟ କରି କାଠି ପୁରେଇବା ଆରମ୍ଭ କରିବା। ଏମିତି ରଖିଲେ କ'ଣ ଆପଣଙ୍କୁ ସହଜ। ଏମିତି କରିବେ, ତା ଭିତରେ ଆଙ୍ଗୁଠି ଦେଇକି ଏମିତି କଲେ ଏଇଟା ଖୋଲିଯିବ। ତାପରେ ଆକୁ ଏମିତି ପ୍ୟାକ୍ କରିବେ। ପ୍ୟାକ୍ଟା ସହଜ ହେବ ଆପଣଙ୍କର। ପ୍ରଥମେ ତ ଏତେ ଜଲ୍ଦି ଆପଣ କରିପାରିବେ ନାହିଁ, ଆସ୍ତେ ଆସ୍ତେ କଲେ ହେବ। ଦେଖନ୍ତୁ, ଦୁଇଟା 2 ଇନ୍ 1, ଦୁଇଟା ଦେଲେ ୟା ଭିତରେ। ଦେନ୍ ଆମେ ଦେଉଛୁ ଡିଆସିଲ୍, ଆମେ ଡିଆସିଲ୍ ଦେଲୁ, ବନ୍ଦ କଲୁ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଆଜିର ଗୋଟେ ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଶିଖିବା କି ଅଗରବତୀ କେମିତି କାଉଣ୍ଟ କରିବା, ଅଗରବତୀ କୁ କେମିତି ଜଲ୍ଦି କାଉଣ୍ଟ କରିକି ପ୍ୟାକ୍ କରିପାରିବା, ଆଉ ତାକୁ କେମିତି ଫିନିସିଂ ପ୍ୟାକେଟଟାକୁ ଆମେ କେମିତି ବନେଇବାରେ ଆମକୁ କେମିତି ସହଜ ହେବ, ସେଇ ଭିଡ଼ିଓ ଉପରେ ଆଜି ଜାଣିବା। ଠିକ୍ ଅଛି? ଅଳ୍ପ ଟଙ୍କାରେ ବେପାର ଆରମ୍ଭ କରନ୍ତୁ। ଯେଉଁମାନେ ସବୁ ନୂଆ ନୂଆ ବିଜନେସ୍ ଆରମ୍ଭ କରିଛନ୍ତି, ବହୁତ ଭଲ ବେପାର ଆରମ୍ଭ କରିଛନ୍ତି। ଆପଣମାନେ ନେଇଥିଲେ ଗୋଟେ ଗୋଟେ ଟ୍ରିପ୍, ଯେଉଁମାନେ ଏ ମାସରେ ତିନି ଚାରିଟା ପାଞ୍ଚଟା କଷ୍ଟମର ମୋ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ କି 15 କିଲୋ ଲେଖା କାଠି ନେଇଥିଲେ, ତାଙ୍କର ସେକେଣ୍ଡ ଟ୍ରିପ୍କୁ 30 କିଲୋ ଯାଇଛି। ତ ମୁଁ ବହୁତ ଖୁସି ଅଛି। ତ ଏମିତି କମ୍ପ୍ଲିଟଲି ଆପଣ କରିପାରିବେ, ଫ୍ୟୁଚରରେ ବି ଆପଣଙ୍କ ବିଜନେସ୍ ବି ଗ୍ରୋ ହେବ। ତ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇ ଦେଉଛି କି କମ୍ ସମୟରେ କେମିତି କାଉଣ୍ଟ କରିବେ ଆଉ କେମିତି ଆପଣ ତାକୁ ଜରିରେ ପ୍ୟାକ୍ କରିକି ଖୋଳରେ ପୁରେଇବେ। ଠିକ୍ ଅଛି? ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇବି। ତା ପୂର୍ବରୁ ଆପଣମାନେ କ'ଣ କରିବେ ନା, କିଛି ଟ୍ରେ ଆରେଞ୍ଜ କରିନେବେ। ବେପାର ଯେଉଁମାନେ ଆରମ୍ଭ କରୁଛନ୍ତି, କିଛି ଟ୍ରେ ଆରେଞ୍ଜ କରିବେ ଆଉ ଗୋଟେ ଘର ରଖିବେ, ଯେଉଁ ରୁମ୍ରେ ଆପଣ କେବଳ ଅଗରବତୀ ୱାର୍କ କରିପାରିବେ। ବୁଝିପାରୁଛନ୍ତି? ସେଇ ରୁମ୍ରେ, କାହିଁକିନା ଠାକୁରଙ୍କ କାମ, ଏଇ ଜିନିଷ ଯାଇକି ଠାକୁରଙ୍କ ପାଖେ ଡାଇରେକ୍ଟଲି ଲାଗୁଛି। ଠିକ୍ ଅଛି? ତ ଆମେ କଷ୍ଟମରକୁ ସର୍ଭିସ୍ ପ୍ରୋଭାଇଡ଼ କରିବା ଯେତେ ଭଲ, କ୍ଲିନ୍ ଆଣ୍ଡ ମାନେ ଆଉ ମାନେ ସଫାସୁତୁରା ସହିତ ଆପଣ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ମାନେ ଯେମିତିକି ଭଗବାନଙ୍କର ଜିନିଷ। ବୁଝିପାରୁଛନ୍ତି ମୁଁ ଯାହା କହୁଛି? ଯେମିତି ମାନେ ଘରଟା ପୁରା କ୍ଲିନ୍ ରଖି ଗଙ୍ଗା ପାଣି ଛିଞ୍ଚି ସେ ଘରେ କାମ କରିବେ। ଆଗ ତଳ ଓଳେଇ ନେବେ। ଯେମିତି ଆମେ ଛାତ ଉପରେ କାଠି ଯେତେବେଳେ ମେସିନ୍ରୁ ବାହାରୁଛି, ଆମେ ଯେମିତି ଉପରେ ଶୁଖଉଛୁ ଛାତ ଉପରେ ନେଇକିରି, ଆପଣ ସେମିତି ଗୋଟେ ରୁମ୍ରେ କାମ କରିବେ। କାହିଁକିନା ପରଫ୍ୟୁମ୍ କାଠି ଖରା ବାଜିବ ନାହିଁ, ସେଥିରେ ଖରା ବାଜିଲେ ନଷ୍ଟ ହେବ। ତ ଆପଣ ବାହାରେ ମସ୍କ୍ୟୁଟ୍ରେ କାମ, ମାନେ ମସ୍କୋ ବାହାରର ମାନେ ଆଟମୋସ୍ଫିୟର, ମାନେ ଜିନିଷଟା ଯେଉଁ ରୁମ୍ରେ ବାଜୁନଥିବ, ସେ ରୁମ୍ରେ କାମ କରିବାକୁ ଚେଷ୍ଟା କରନ୍ତୁ। ତ ମୁଁ ଯେମିତି ଦେଖେଇବି ଆପଣଙ୍କୁ, ଆମ ରୁମ୍ ଅଫିସରେ କାମ ହେଉଛି, ସେଇ ଟାଇପ୍ର କାଉଣ୍ଟ କରିବେ କାଠି ଆଣ୍ଡ ସେଇଭଳିଆ ମାନେ ଗୋଟେ ପ୍ଲେସ୍ ବନେଇବେ, ଯେଉଁଥିରେ କି ଆପଣ ସ୍ପେଶାଲ ଅଗରବତୀ କାଉଣ୍ଟ କରିବେ ସେ ଘରେ। ଠିକ୍ ଅଛି? ତ ଯିବା ଏବେ ଭିଡ଼ିଓକୁ। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଆମେ ପ୍ରୋଭାଇଡ଼ କରୁ ଏମିତି ଟାଇପ୍ର କଭର, ବହୁତ ସାରା କଭର ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ଏମିତି ଇଏ ଯେମିତି ଗୋଟେ କଭର ଅଛି, ଇଏ ଯେମିତି ଗୋଟେ ରୁଦ୍ରାକ୍ଷ ଅଛି, ଏସବୁ ରେଡ଼ିମେଡ଼ କଭର ଅଛି ଆଜ୍ଞା। ଆପଣମାନେ ଯେତେବେଳେ କଷ୍ଟମରମାନଙ୍କୁ ବିକ୍ରି କରୁଛନ୍ତି ପ୍ରଡକ୍ସନ୍, ଆପଣ ତାଙ୍କୁ ଜଣାନ୍ତୁ କି ଅଲରେଡ଼ି ସାର୍, ଆପଣମାନେ ଯେଉଁ କଭର ପାଉଛନ୍ତି, ଯଦି ଆପଣ ଆମମାନଙ୍କ ଠାରୁ ସ୍ପେଶାଲ ଅଗରବତୀ ନେଉଛନ୍ତି, ତ ସେଣ୍ଟେଡ଼ଟା ଗ୍ୟାରେଣ୍ଟି ପାଇପାରିବେ। ଏଇ ଖୋଳ ବହୁତ ଲୋକ ଆଣିକି ମାର୍କେଟରୁ ଆପଣଙ୍କୁ ପହଞ୍ଚେଇ ପାରିବେ, କିନ୍ତୁ ଆପଣମାନେ ତା ଭିତରେ ସଠିକ୍ ପରଫ୍ୟୁମ୍ ପାଇବେ ନାହିଁ। ଆଗକୁ ଆମେ ଚମ୍ପା, ଚନ୍ଦନ, 15 ପ୍ରକାର ପରଫ୍ୟୁମ୍, 20 ପ୍ରକାର ପରଫ୍ୟୁମ୍ର ପ୍ରଡକ୍ସନ୍ସ ମୁଁ ଆଗକୁ କାମ କରିବାକୁ ଯାଉଛି, ଯାହାକି ମୁଁ ସେକେଣ୍ଡ ଭିଡ଼ିଓରେ ମଧ୍ୟ ଦେଖେଇବି ପରଫ୍ୟୁମ୍ର ଡିଟେଲ୍ସ, ମାନେ କେତେ କେତେ ପ୍ରକାର ପରଫ୍ୟୁମ୍ ରହୁଛି ଆଉ ପରଫ୍ୟୁମ୍ର ପ୍ରାଇସ୍ କ'ଣ କେତେ ରହିବ ଆଉ ପରଫ୍ୟୁମ୍ର ନାଁ କ'ଣ ରହୁଛି, ମୁଁ ୟା ପର ଭିଡ଼ିଓରେ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ଆଜିର ଭିଡ଼ିଓରେ କାଉଣ୍ଟ ଶିଖନ୍ତୁ, କଭର ବନେଇବା ଶିଖନ୍ତୁ, ଖୋଳରେ ପୁରେଇବା ଶିଖନ୍ତୁ। ଏତିକି ଜିନିଷ ନିହାତି ଦରକାର ଆପଣଙ୍କୁ। ସେଲୋଟେପ୍ ଡିସ୍ପେନ୍ସର ତ ଆପଣଙ୍କୁ ଦିଆଯାଉଛି ଅଲରେଡ଼ି, ଆପଣ ତାକୁ ପାଖରେ ରଖିବେ। ଆଉ ବାକି ରହିଲା ଅଗରବତୀର ପ୍ରୋସେସ୍ କେମିତି କରିବା। ଯିବା ଏବେ ଭିଡ଼ିଓକୁ, ଲେଟ୍ କରିବାନି। ଭିଡ଼ିଓ ଦେଖି ସାରିଲା ପରେ ଆମେ ପୁଣି ସେକେଣ୍ଡ ଟାଇମ୍ କଥା ହେବା। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି? ଚାଲନ୍ତୁ ଯିବା ଏବେ ମୋ ଭିଡ଼ିଓ ଉପରକୁ। ଏବେ ଦେଖିବା ଆମେ ଅଗରବତୀ କେମିତିଆ ପ୍ୟାକିଂ କରାଯାଏ। ଠିକ୍ ଅଛି? ଅଗରବତୀ କେମିତି କାଉଣ୍ଟ କରିବେ ଆଉ ତାକୁ ଜରି ଭିତରେ ପ୍ୟାକିଂ କରିବା ପାଇଁ ଆପଣ କେମିତିଆ ପ୍ୟାକିଂ କଲେ ଆପଣଙ୍କୁ ସହଜ ଆଉ ସୁବିଧା ହେବ, ସେଇଟା ଆମେ ଏବେ ଶିଖିବା। ଠିକ୍ ଅଛି? ଚାଲନ୍ତୁ। ଏମିତି ଆଗ ଅଗରବତୀ କାଉଣ୍ଟ କରିକି ରଖିଦେବେ। ମୁଁ ଯେମିତି କହିଲି କାଉଣ୍ଟ କରିକି ରଖିବା ପାଇଁ, ଅଗରବତୀ ଆଗ 10 10ଟା ଲେଖା କାଉଣ୍ଟ କରିକି ଏମିତି ସିଧାରେ ବନେଇଦେବେ, ରଖିଦେବେ। ଗୋଟେ ଘର ରଖିବେ ଯେଉଁଥିରେ କି ଆପଣ କାମ କରିବେ ଆଉ ସେଥିରେ କେବଳ ଠାକୁରଙ୍କ କାମ, ମାନେ ଆପଣଙ୍କ ଅଗରବତୀ କାମ କରିବେ ସେଥିରେ। ସେଇ ଘରଟା ଆପଣଙ୍କର ସ୍ପେଶାଲ ରଖିବେ, ରଖିବା ପାଇଁ ଚେଷ୍ଟା କରିବେ। ତାପରେ ଏମିତି 10ଟା ଲେଖା କାଠି ପୁରେଇକିରି ଆମେ ପ୍ରତିଟି ଜରିରେ 10 10ଟା ଲେଖା କାଉଣ୍ଟ କରି କାଠି ପୁରେଇବା ଆରମ୍ଭ କରିବା। ଏମିତି ରଖିଲେ କ'ଣ ଆପଣଙ୍କୁ ସହଜ ହେବ। ଆଗ ଗୋଟେ ଥର ଗଣିଦେବେ, ଜଣେ ବି ଆପଣ କାମ କରିପାରିବେ। ଆପଣ ଏକୁଟିଆ single one man army ହେଇକି କାମ କରିପାରିବେ ଆପଣ। ଛକି ଦେବେ, ଛକି ସାରିଲା ପରେ ଏମିତି କାଉଣ୍ଟ କରିବେ, ତାକୁ ଜରିରେ ଡାଇରେକ୍ଟଲି ପୁରେଇବା ଆରମ୍ଭ କରିବେ। ନହେଲେ ଗୋଟେ ସଉପ ପକେଇଦେବେ, ବଡ଼ ସଉପ କି ଫ୍ଲେକ୍ସ ମିଳୁଛି, ଯେଉଁଥିରେ ଆଡ଼ଭର୍ଟାଇଜମେଣ୍ଟ ଫ୍ଲେକ୍ସ ହେଉଛି। ଗୋଟେ ଫ୍ଲେକ୍ସ ପକେଇ ନେବେ। ଫ୍ଲେକ୍ସ ପକେଇକିରି ଏମିତି ତା ଉପରେ ଛକିବେ, ଛକିକିରି ତାକୁ ଏମିତି ପୁରେଇବା ଆରମ୍ଭ କରିବେ। ଦେଖୁଛନ୍ତି କେତେ ଜଲ୍ଦି ଜଲ୍ଦି ପ୍ୟାକିଂ ହେଉଛି। ଆସ୍ତେ ଆସ୍ତେ ଆପଣଙ୍କ ହାତ ବି ସେଟ୍ ହେଇଯିବ ଆଣ୍ଡ ଆପଣଙ୍କୁ ପ୍ୟାକିଂ କରିବାକୁ ମଧ୍ୟ ଭଲ ଲାଗିବ। ବୁଝିପାରୁଛନ୍ତି?
ବହୁତ ଦିନ ହେଲା ଅଗରବତୀର ଭିଡ଼ିଓସ୍ ଆସିନଥିଲା। ଆଜି ଟିକେ ଭାବିଲି କି ଅଗରବତୀର ଗୋଟେ ଭିଡ଼ିଓସ୍ ଦେବି ଆପଣଙ୍କୁ। ଲୋକମାନେ କହୁଥିଲେ କି କାଉଣ୍ଟିଂ ଟିକେ ଲେଟ୍ ହେଉଛି ଆଜ୍ଞା କରିବା ପାଇଁ, ତ ମୁଁ ସେଇ କାଉଣ୍ଟିଂ ଉପରେ ପ୍ରପରଲି ଆଜି ଭିଡ଼ିଓଟା ବନେଇଛି ଆପଣଙ୍କର। ଦେଖିପାରୁଛନ୍ତି କେତେ ଜଲ୍ଦି ଜଲ୍ଦି ଆମେ ପ୍ୟାକିଂ କରିପାରୁଛେ। ବିକିବାକୁ ଚେଷ୍ଟା କରନ୍ତୁ, ବିକ୍ରି ନ କଲେ ହେଇପାରିବ ନାହିଁ ଆଜ୍ଞା। କଷ୍ଟମର ମାନେ କଲ୍ କରୁଛନ୍ତି ବହୁତ, ମ୍ୟାଡ଼ାମ୍ ଆଉ ସାର୍ ମାନେ କଲ୍ କରୁଛନ୍ତି କି ସାର୍, ଆମେ ପ୍ୟାକିଂ କରି ଆପଣଙ୍କୁ ରିଟର୍ନ କରିବୁ କି? ବାଏ ବ୍ୟାକ୍ ସିଷ୍ଟମେଟିକ୍ ନାହିଁ ଆମ ପାଖରେ। ବାଏ ବ୍ୟାକ୍ ସିଷ୍ଟମେଟିକ୍ ପ୍ରଥମେ ହେଉଛି ଆଗ ପୁରା ସୁପର ଠକିବେ ଆଜ୍ଞା। ଯିଏ କହିବ କି ଆପଣ ତିଆରି କରନ୍ତୁ, ଆମକୁ ଦେଇଦିଅନ୍ତୁ, ଆମେ ବିକ୍ରି କରିଦେବୁ, ସେଇଟା ହେଲା ପ୍ରଥମେ ଆପଣଙ୍କର ହେଉଛି ସିଏ ଠକିବା କାମ କରିବ ଆପଣଙ୍କୁ। ତେଣୁକରି ନିଜେ ବିକିବା ଶିଖନ୍ତୁ। ପାଞ୍ଚଟି ଜିନିଷ ହଉ, ଆପଣ ବିକିଲେ ଆପଣଙ୍କର ସେଲ୍ସର ପାୱାର ବଢ଼ିବ ଆଉ ଆପଣଙ୍କର ବି ଫେସ୍ ଭ୍ୟାଲ୍ୟୁ ବନିବ ମାର୍କେଟରେ, ଲୋକ ଆପଣଙ୍କୁ ଜାଣିବେ। ଫ୍ୟୁଚରରେ ଆପଣଙ୍କର ଅଗରବତୀ ଆଉ କୌଣସି ପ୍ରୋବ୍ଲେମ୍ ହେବନି କି କାହା ଉପରେ ବିକିବାକୁ ଆପଣଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ିବ ନାହିଁ। ଦେଖିପାରୁଛନ୍ତି, ମୁଁ ପୁରା ଟୋଟାଲ 1 କିଲୋ 1.5 କିଲୋ ଭଳିଆ ମୁଁ ଅଲରେଡ଼ି ଗଣିକି ରଖିଛି। ତାକୁ କାଉଣ୍ଟ କରିକି ମୋତେ ସୁବିଧା ହେଉଛି ପ୍ୟାକିଂ କରିବା ପାଇଁ। ଅଗରବତୀ ପ୍ରୋସେସର ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ଆଉ ଏଇଟା ହେଉଛି କଷ୍ଟ କାମ, ବୁଝିପାରୁଛନ୍ତି ଆଜ୍ଞା? ଏବେ ଜାଣିପାରୁଛନ୍ତି କେମିତି ପ୍ୟାକିଂ ହେଉଛି। ଏଇ ଟାଇପ୍ର ଆମେ ପ୍ୟାକ୍ କରିବା। ୟା ପରେ ମୁଁ ଆପଣଙ୍କୁ ଦେଖାଉଛି, ପ୍ୟାକିଂ ସରିଲା ପରେ ଆପଣଙ୍କୁ ଦେଖାଉଛି କି ଆମେ ତାକୁ କଭର ପ୍ୟାକିଂ କେମିତି କରିବା। କଭର ପ୍ୟାକିଂ କଲାବେଳେ ଆପଣ କେମିତି ପ୍ରୋସେସ୍ କଲେ ଆପଣଙ୍କର ଠିକ୍ସେ ପ୍ୟାକିଂଟା ହେଇପାରିବ ଆଉ ଜଲ୍ଦି ଜଲ୍ଦି ପ୍ୟାକିଂ କରିପାରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଏବେ ଦେଖେଇବି। ଠିକ୍ ଅଛି? ପ୍ରଥମେ ଆଗ ଏଇଟା ଶିଖନ୍ତୁ। କାଠିର କ୍ଲାରିଟି ଦେଖୁଛନ୍ତି? ପରଫ୍ୟୁମ୍ ହେଲା ପରେ କାଠିର କ୍ଲାରିଟି କେମିତି ରହୁଛି? କାଉଣ୍ଟିଂ ମସ୍ତ ରହିବ, କାଠିର କାଉଣ୍ଟିଂ ମସ୍ତ ରହିବ ପରଫ୍ୟୁମ୍ ହେଲା ପରେ। ଏଇ ଟାଇପ୍ର ଏମିତି ପ୍ୟାକିଂ ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। ଏବେ ଦେଖିବେ ଆପଣ ତାକୁ କେମିତି କଭରରେ ପୁରେଇବା ଆଣ୍ଡ କଭରରେ ପ୍ୟାକିଂ କରିସାରିକି ତାକୁ କେମିତି ଫିନିସିଂ କରିବା, କେତେ ଜଲ୍ଦି ଜଲ୍ଦି ଫିନିସିଂ ହେଇପାରିବ। ଠିକ୍ ଅଛି, ୱେଟ୍ କର, ମୁଁ ସେକେଣ୍ଡ ଦେଖିଲେ ଆପଣମାନେ କି ଅଲରେଡ଼ି ଆମେ କେମିତି କାଉଣ୍ଟିଂ କଲେ, କାଉଣ୍ଟିଂ କରିସାରିଲା ପରେ ପ୍ୟାକ୍ କେମିତି କରିବେ। ସପୋଜ ଆପଣ ଗୋଟେ ଖୋଳ ନେଇଛନ୍ତି, ଏଟା ଧର ଗୋଟେ ରୁଦ୍ରାକ୍ଷ ଅଛି, ଏଇଟା ଆମେ ପ୍ୟାକିଂ କରିବା ଏବେ। ରୁଦ୍ରାକ୍ଷ ଖୋଳ ଦରକାର ଆପଣଙ୍କୁ, ପାଖରେ ରଖିବେ, ଠିକ୍ ଅଛି? ବାଁ ପଟେ ରଖିବେ, ହାତର ବାଁ ପଟେ ରୁଦ୍ରାକ୍ଷ ରଖିବେ, ଖୋଳ କି ଯାହା ବି ଏନି ଖୋଳ ରଖିଲେ, ସେଲୋ ଟେପ୍ର ଡିସ୍ପେନ୍ସର ତା ପାଖରେ ରଖିବେ, ଠିକ୍ ଅଛି? ତା ପାଖରେ ରଖିବେ ଡିଆସିଲ୍ ରଖିବେ, ଯଦି ଡିଆସିଲ୍ ଦେଉଛନ୍ତି ତ। ତା ପାଖରେ ଯେଉଁ ଅଗରବତୀ ଦେବେ, ମୁଁ ଧର ଏ ଟ୍ରେରେ ନେଇଛି, ଆପଣ ଯଦି ବଡ଼ ଜାଗାରେ ରଖିବେ, ପାଖରେ ରଖିବେ। ରଖି ସାରିଲା ପରେ ଆପଣ ତାକୁ ପ୍ୟାକିଂଟା ଏଇ ଟାଇପ୍ର କରିବେ କି ଯେଉଁଟାକି ସହଜ ହେବ। ଦେଖନ୍ତୁ, ଏମିତି କରିବେ, ତା ଭିତରେ ଆଙ୍ଗୁଠି ଦେଇକି ଏମିତି କଲେ ଏଇଟା ଖୋଲିଯିବ। ତାପରେ ଆକୁ ଏମିତି ପ୍ୟାକ୍ କରିବେ, ପ୍ୟାକ୍ଟା ସହଜ ହେବ ଆପଣଙ୍କର। ପ୍ରଥମେ ତ ଏତେ ଜଲ୍ଦି ଆପଣ କରିପାରିବେ ନାହିଁ, ଆସ୍ତେ ଆସ୍ତେ କଲେ ହେବ। ଦେଖନ୍ତୁ, ଦୁଇଟା 2 ଇନ୍ 1, ଦୁଇଟା ଦେଲେ ୟା ଭିତରେ। ଦେନ୍ ଆମେ ଦେଉଛୁ ଡିଆସିଲ୍, ଆମେ ଡିଆସିଲ୍ ଦେଲୁ, ବନ୍ଦ କଲୁ, ଏଇଟା ପୁରେଇଲୁ। ଆପଣ ତ ଡିଆସିଲ୍ ଦେଉନାହାନ୍ତି, ତ ପ୍ଲେନ୍ରେ ଖାଲି ଦୁଇଟା ପୁରେଇବେ, ଏମିତି ସେଲୋ ଟେପ୍ ମାରିବେ, କରିକି ପକେଇବେ ଆପଣ, ବୁଝିପାରୁଛନ୍ତି? ଏଇ ଟାଇପ୍ର ପ୍ୟାକିଂ କରିବା କରିବେ। ଏଭଳିଆ ପ୍ୟାକିଂ କଲେ ଫିନିସିଂ ରହିବ, ଜଲ୍ଦି ଜଲ୍ଦି କାମ ହେବ। ପାଖରେ ସବୁତିକ ଆଇଟମ୍ ରହିଲା, ସବୁଥିରୁ ଯାହା ଯେଉଁଟା ଦରକାର ଆପଣ ଗୋଟେ ଗୋଟେ କରି ପକେଇକି ତାକୁ ପ୍ୟାକ୍ ମାରିବେ। ଦେଖିପାରୁଛନ୍ତି କେମିତି ପ୍ୟାକିଂ କରାଯାଉଛି? ଗୋଟେ ପ୍ୟାକେଟ୍ କରିକି ଦେଖାଉଛି ସମ୍ପୂର୍ଣ୍ଣ, ତିନିଟା ହେଲା, ୱେଟ୍ କରନ୍ତୁ, ଗୋଟେ ପ୍ୟାକେଟ୍ ପୁରା ସମ୍ପୂର୍ଣ୍ଣ କରିକି ଦେଖାଉଛି ଆପଣ। କେତେ ଲୋକ କଲ୍ କରୁଛନ୍ତି, କହୁଛନ୍ତି କି ପ୍ୟାକିଂ ବିଜନେସ୍ ଦିଅନ୍ତୁ, ଘରେ ବସିକି ଆମେ ପ୍ୟାକ୍ କରିବୁ, ଆପଣଙ୍କୁ ପ୍ୟାକ୍ କରିକି ଦେଇଦେବୁ ଜିନିଷ। ଏଇସବୁ ଜିନିଷ ଆପଣଙ୍କୁ ଯିଏ କହୁଛନ୍ତି, ନଟରାଜ ଫଟରାଜ କମ୍ପାନୀ ନାଁ ନେଇକି ବହୁତ ଠକାମି କରୁଛନ୍ତି ଆଜ୍ଞା। ତେଣୁକରି ସେଥିରେ ଜମା ବି ପସନ୍ଦ ନାହିଁ। ଏଇ ଜିନିଷଟା ଯଦି ଏଇନା ଧର ଆପଣ ରାଉରକେଲା କି ଭଦ୍ରକରୁ ଆପଣ ମୋତେ ମଗେଇବେ ପ୍ୟାକିଂ କରିବା ପାଇଁକା, ମୁଁ ଏକୁ ଆପଣଙ୍କୁ ନେଇକିରି ଯିବି, ବସ୍ରେ ଦେବି ପ୍ୟାକିଂ କରିବା ପାଇଁକା। ଆପଣ ସେଠି ପ୍ୟାକିଂ କରିକି ମୋତେ ପୁଣି ବସ୍ରେ ପଠେଇବେ। ବସ୍ର ଚାର୍ଜେସ୍ ଯାହା ଲାଗିବ, ଆମର ତ ସବୁ ପ୍ରଫିଟ୍ ଏଇଥିରେ ପଳେଇବ। ଆମେ ଲୋକଙ୍କୁ ବିକିବା କ'ଣ?
ବୁଝିପାରୁଛନ୍ତି? ତେଣୁକରି ପ୍ରଫିଟ୍ ନଥାଏ। ଯଦି ଯେଉଁ କମ୍ପାନୀ କହୁଛି ପ୍ୟାକିଂ କରିବାକୁ ଦେବ, ତା ପାଖରେ କ'ଣ ଜାଗା ନାହିଁ? ସିଏ ଗୋଟେ ଲୋକଙ୍କୁ ରଖିକି କ'ଣ ନିଜେ ପ୍ୟାକିଂ କରିପାରିବନି ତାର ଇନଫ୍ରାଷ୍ଟ୍ରକ୍ଚରରେ? ବୁଝିପାରୁଛନ୍ତି? ସେ ଆପଣମାନଙ୍କୁ କାହିଁ କହୁଛନ୍ତି? ଏସବୁ ଜିନିଷ ଫଲ୍ସ ଆଜ୍ଞା। ଆପଣଙ୍କୁ ସେ ଅଲ୍ଟିମେଟଲି ଜିନିଷଟା ବିକିବେ, ତାର ବି ଆଉ ସଲ୍ୟୁସନ୍ସ ନଥିବ। ୱାନ୍ ଟାଇମ୍ ଜିନିଷ ଆଣିଲା ପରେ ପ୍ୟାକିଂ କଲାବେଳକୁ ଆପଣଙ୍କର ଆଉ ସେ ନେବାକୁ ବି ଜିନିଷ ନଥିବ। ଆପଣଙ୍କୁ କହିବେ ଗୋଟେ ସିକ୍ୟୁରିଟି ମନି ଦିଅନ୍ତୁ, ଆପଣଙ୍କ ନାଁରେ ଗୋଟେ I card ହେବ, ଆପଣଙ୍କ ନାଁରେ ଆମେ ଏଇଟା କରିଦେବୁ, ଆପଣଙ୍କ ନାଁରେ ସେଇଟା କରିଦେବୁ, ଏମିତି କହିକି ବହୁତ ସାରା ଠକିବା ପାଇଁ ଆପଣଙ୍କୁ ବ୍ୟବସ୍ଥା କରିବେ ସେମାନେ। ତେଣୁକରି ତା ଠକମାନେ, ଯଦି ଆପଣ ଠକାମିରେ ପଡ଼ିବାକୁ ଚାହୁଁନାହାନ୍ତି, ତାହେଲେ ନିଜେ ବିକିବାକୁ ଚେଷ୍ଟା କରନ୍ତୁ। ନିଜେ ବିକିଲେ ପ୍ରଡକ୍ସନ୍ କେବେ ବି ଠକାମିରେ ପଡ଼ିବେ ନାହିଁ। ଆଉ ଜିନିଷ ବି ଅଳ୍ପ ହଉ ପଛେ ବିକ୍ରି ହେବ, ଆଉ ଦୁଇ ପଇସା ଲାଭ ମଧ୍ୟ ଆପଣ ପାଇବେ। ଏଇ ଟାଇପ୍ର ପ୍ୟାକିଂ କରିବେ, ଠିକ୍ ଅଛି? ପ୍ୟାକିଂଟା ଯେତେ ଫିନିସିଂ କରିବେ, ସେତେ କ୍ଲାରିଟି ରହିବ। ଆଉ ଯେତେ ଏମିତି କ୍ଲୋଜ୍ରେ ବସିକି ପ୍ୟାକିଂ କରିବେ, ସବୁ ଜିନିଷ ପାଖରେ ରଖିକିରି, ଆପଣଙ୍କର ଜଲ୍ଦି ଜଲ୍ଦି ପ୍ୟାକିଂଟା ହେଇପାରିବ। ୱେଟ୍ କରନ୍ତୁ, 12ଟା ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପ୍ୟାକେଟ୍ କେମିତି ଫୁଲ୍ କରିକି କେମିତି ପ୍ୟାକିଂ କରିପାରିବେ। ଆଗ ଏମିତି କରିକି ଗୋଟେ ଧର ଦୁଇ ପ୍ରକାର ବ୍ରାଣ୍ଡ କରୁଛନ୍ତି, 10 କିଲୋ କି 15 କିଲୋ କାଠି କରୁଛନ୍ତି, 7 କିଲୋ 500, 7 କିଲୋ 500କୁ ଡିଭାଇଡ଼ କରିଦେବେ କାଠି ଆଗ ଓଜନ କରିକି ୱେଟ୍ ମେସିନ୍ରେ। ଓଜନ କଲା ପରେ ଆପଣଙ୍କର ଗୋଟେ ଏମିତି ଯେମିତି କାଉଣ୍ଟିଂ ଦେଖେଇଲି, ଗୋଟେ ପରଫ୍ୟୁମ୍ ପୁରା କମ୍ପ୍ଲିଟଲି କାଉଣ୍ଟିଂ କରିବେ, ଗୋଟେ ଜାଗାରେ ରଖିବେ। ଆଉ ଗୋଟେ ପରଫ୍ୟୁମ୍କୁ ପୁଣି କାଉଣ୍ଟିଂ କରିକି ଅଲଗା ଜାଗାରେ ରଖିବେ। ଯୋଡ଼େ ଖୋଳ ନେବେ। ଯେଉଁ ଖୋଳଟା ଆଗ ନେଉଛନ୍ତି, ଧର ରୁଦ୍ରାକ୍ଷ, ଏମିତି ସମ୍ପୂର୍ଣ୍ଣ ରୁଦ୍ରାକ୍ଷ ନେବେ, 25 ଡର୍ଜନ ଖୋଳ, ପୁରା କମ୍ପ୍ଲିଟଲି 25 ଡର୍ଜନ ଖୋଳ ନେବେ। ଗୋଟେ ବଣ୍ଡଲ ପୁରା ସମ୍ପୂର୍ଣ୍ଣ ସାରିଦେବେ, ତାପରେ ପୁଣି ଆଉ ଗୋଟେ ବ୍ରାଣ୍ଡକୁ ଯିବେ। ବୁଝିପାରୁଛନ୍ତି? ଏଇ ଟାଇପ୍ର କଲେ ଆପଣଙ୍କୁ ସହଜ ଲାଗିବ କାମ। ଆଉ ଏଥିରୁ ଅଧେ, ତାପରେ ଏଇଟା ଗୋଟେ ହେଇସାରିଲା ପରେ 12ଟା ପ୍ୟାକେଟ୍ ମୁଁ ପୁରେଇବି, ତାପରେ ପୁଣି ଆଉ 12ଟା କରିବି, ସେଇଟା ହେଉଛି ଆପଣଙ୍କର ସମୟ ନଷ୍ଟ। ବୁଝିପାରୁଛନ୍ତି? ତେଣୁକରି ଯେତେ ଟାଇମ୍କୁ କନଜ୍ୟୁମ୍ କରିବେ ଆଉ ଯେତେ ଜଲ୍ଦି ଜଲ୍ଦି କାମ କରିବାକୁ ଚେଷ୍ଟା କରିବେ। 15 କିଲୋ କାଠି 4 ଘଣ୍ଟା ଯଦି ଆପଣ କାମ କରିବେ, ପୁରା କମ୍ପ୍ଲିଟଲି କାଉଣ୍ଟିଂରୁ ଆରମ୍ଭ କରିକି ପ୍ୟାକିଂ ପ୍ରକ୍ରିୟା ସବୁ ହେଇଯିବ ଆପଣଙ୍କର। ବୁଝିପାରୁଛନ୍ତି? 50 ପ୍ୟାକେଟ୍ ମିନିମମ୍ 3 ଘଣ୍ଟା ଟାଇମ୍ ଲାଗିବ। 3 ଘଣ୍ଟାରେ ସବୁତିକ କାମ କରିଦେଇପାରିବେ ଆପଣ। ଏବେ ଦେଖିବା ବଡ଼ ପ୍ୟାକେଟ୍ କେମିତି ହେବ। ଏଇଟା ହେଲା ବଡ଼ ପ୍ୟାକେଟ୍ ଅଛି ଆମର, ଠିକ୍ ଅଛି? ତାକୁ ଏମିତି ଚାରିକଣିଆରେ ଖୋଲିବେ ଆଗ। ସାଇଜ୍ ଯେତେ ସାଇଜ୍ କରିବେ, ଉପରଟାକୁ ଯେତେ ସାଇଜ୍ କରିବେ, ଫିନିସିଂ ରହିବ। ଏମିତି ଧରିବେ, ଆସ୍ତେ ଆସ୍ତେ କଲେ ପ୍ରାକ୍ଟିସ୍ ହେବ, ସାଙ୍ଗେ ସାଙ୍ଗେ ହେବନି। ମୁଁ ଏମିତି ଧରି କରିପାରୁଛି, ଆପଣଙ୍କୁ ଟିକେ କଷ୍ଟ ଲାଗିବ। ପ୍ରଥମେ କଲେ ଆସ୍ତେ ଆସ୍ତେ ଜାଣିପାରିବେ। ରୁହନ୍ତୁ। ସମ୍ପୂର୍ଣ୍ଣ 12ଟା ପଶିଗଲା, ଠିକ୍ ଅଛି? ଦେନ୍ ତାକୁ ଲକ୍ ଦେବେ। ଦେଖନ୍ତୁ, ବଢ଼ିଆ ପ୍ୟାକେଟଟା ହେଇପାରିଲା, ଦେଖିପାରିଲେ? ଏଇ ଟାଇପ୍ର ପ୍ୟାକେଟ୍ ବନେଇବେ, ତାକୁ ଲୋଡ଼ ଷ୍ଟକ୍ ଦେବେ, ରଖିବେ ତାକୁ, ଏମିତି ଆସ୍ତେ ଆସ୍ତେ ବନେଇକି ପ୍ରୋସେସ୍ କରିବେ। ଜାଣିପାରିଲେ? ବୁଝିପାରିଲେ? ମୁଁ ଆପଣଙ୍କୁ ୱେଟ୍ କରିଥିଲି। ଭିଡ଼ିଓ ମୋର ଦେଖିଲେ, କେମିତି ଲାଗିଲା? ଭିଡ଼ିଓସ୍ ଦେଖିଲେ, କେମିତି ମୁଁ କାଉଣ୍ଟ କରୁଛି, ତାକୁ କେମିତି ପାଖରେ ରଖୁଛି ଗୋଟେ ଟ୍ରେରେ, କେମିତି କଷ୍ଟମର ମାନେ ଅଛନ୍ତି, ଯେମିତି ମୁଁ ପ୍ୟାକିଂ କରୁଥିଲି, ସାଇଡ଼୍ରେ ମୋର ଅଗରବତୀ ରଖିଲି, ତାପରେ ମୋର ରଖିଲି ଡିସ୍ପେନ୍ସର, ତାପରେ ରଖିଲି ମୋର କଭର। ବାଁ ପଟ ହାତରେ କଭରଟା ଉଠେଇବାକୁ ମୋତେ ସୁବିଧା ହେଲା, କଭର ଭାଙ୍ଗିଲି, ତାପରେ ଏପଟୁ କାଠି ନେଇକିରି ପୁରେଇବାକୁ ସୁବିଧା ହେଲା, ସେଲୋ ଟେପ୍ ମଝିରେ ଲଗେଇବାକୁ ସୁବିଧା ହେଲା। ତା ସାଇଡ଼୍ରେ ଯଦି ରଖିବି, ଡିଆସିଲ୍ ଗୋଟେ ଟ୍ରେରେ ରଖୁଛି ଅଲରେଡ଼ି ଆମେ। ଆପଣ ତ ମ୍ୟାଚିସ୍ ଦେଉନାହାନ୍ତି, ତ ମ୍ୟାଚିସ୍ ପାଇଁ ଟେନସନ୍ ନେବାର ନାହିଁ। ତ ଯଦି ଆପଣ ଡବଲ୍ ପରଫ୍ୟୁମ୍ କରିବେ, ଆହୁରି ଆପଣଙ୍କର ମାନେ ପ୍ରୋସେସ୍ ହେବ। ଯେମିତି ଗୋଟେ ଖୋଳ ରହୁଛି, ଏ ଖୋଳରେ ଦୁଇଟା ଜରି ପୁରେଇବେ ଆପଣ। ଦୁଇଟା ଜରି ଯେତେବେଳେ ପୁରଉଛନ୍ତି, ଆପଣ ଦୁଇଟା ପରଫ୍ୟୁମ୍ ଦେଇପାରିବେ। ଦୁଇଟା ଟ୍ରେ ରଖିବେ, ଗୋଟେ ଥର ଧର ରଖିଲେ ଆପଣ ବ୍ଲାକ୍ ଡାଇମଣ୍ଡ, ଆଉ ଗୋଟେ ଥର ଜଗନ୍ନାଥ ଦର୍ଶନ ରଖିଲେ। ଦୁଇଟାରୁ ଗୋଟେ ଗୋଟେ ପିସ୍ ପୁରେଇଲେ, ଏପଟୁ ଆପଣଙ୍କର ଗୋଟେ ମ୍ୟାଚିସ୍ ଯଦି ଦେବେ ଦେବେ, ନହେଲେ ମ୍ୟାଚିସ୍ ଯେଉଁମାନେ ଦେଉନାହାନ୍ତି, ଡାଇରେକ୍ଟଲି ତାକୁ ସେଲୋ ଟେପ୍ ପ୍ୟାକ୍ କଲେ ଅଲରେଡ଼ି ପ୍ୟାକିଂ କରି ଗୋଟେ ଜାଗାକୁ କ'ଣ ପକେଇଲେ, ଗୋଟେ ଗୋଟେ ଜାଗାରେ ଗଦେଇବେ। ଆଗ ଗୋଟେ ଆଇଟମ୍ କମ୍ପ୍ଲିଟ୍ କରିଦେବେ। ଧର ରୁଦ୍ରାକ୍ଷ କରୁଛନ୍ତି, ରୁଦ୍ରାକ୍ଷ କରିଦେବେ। ସଞ୍ଜୀବନୀ କରୁଛନ୍ତି, ସଞ୍ଜୀବନୀ କରିଦେବେ। ଶ୍ରୀ ଜଗନ୍ନାଥ କରୁଛନ୍ତି, ଶ୍ରୀ ଜଗନ୍ନାଥ କମ୍ପ୍ଲିଟ୍ କରିଦେବେ। ଯାହା କରୁଛନ୍ତି ପ୍ରପରଲି ଗୋଟେ ଗୋଟେ ଆଇଟମ୍କୁ କ୍ଲିୟର କରିବେ ଆଗ, ଠିକ୍ ଅଛି? କ୍ଲିୟର କରିସାରିଲା ପରେ ସିଏ ଗୋଟେ ଜାଗାରେ ଗଦା ହେଇଗଲା। ତାପରେ ଏମିତି ବଡ଼ ପ୍ୟାକେଟ୍ ଧରିବେ। ବଡ଼ ପ୍ୟାକେଟ୍ରେ ଏମିତି 12ଟା ଲେଖା ଏମିତି କାଉଣ୍ଟ କରିକି ପୁରା ପ୍ୟାକିଂ କରିବେ। ପ୍ୟାକିଂ କରିକି ତା ଉପର ପଟୁ ଅଲରେଡ଼ି ବନ୍ଦ କରିକି ତାକୁ ପ୍ୟାକେଟଟାକୁ ଫାଇନାଲ୍ ଫିନିସିଂ କରିବେ। ବୁଝିପାରୁଛନ୍ତି ଯାହା କହିଲି ଆପଣଙ୍କୁ? ଏଇ ଟାଇପ୍ର କାମ କରନ୍ତୁ ଆଉ ଫିନିସିଂ କରନ୍ତୁ। ଜିନିଷଟା ଯେତେ ଭଲ ଦେଖାଯିବ, ଯେତେ ଗୁଡ୍ ଲୁକିଂ କରିବେ, କଷ୍ଟମର ମାନେ ସେତେ ପସନ୍ଦ କରିବେ। ଆଉ ବାସ୍ନା ଉପରେ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଯେଉଁ ପ୍ରଡ଼କ୍ଟ ଦିଆହେଉଛି, ଆପଣ କେବଳ ପ୍ୟାକ୍ କରିକି ମାର୍କେଟରେ ନିଅନ୍ତୁ, ନେଇକିରି ଦୋକାନରେ ୱାନ୍ ଟାଇମ୍ ଦିଅନ୍ତୁ। ଦୁଇରୁ ତିନି ପ୍ୟାକେଟ୍ ଗୋଟେ ଦୋକାନକୁ ପୁସ୍ କରିକି ଦିଅନ୍ତୁ। ଗୋଟେ ଥର ଦେଲା ପରେ ସେକେଣ୍ଡ ଟାଇମ୍ ଗଲେ ଆପଣଙ୍କୁ ଆଜ୍ଞା କନଭିନ୍ସ କରିବାକୁ ପଡ଼ିବନି। ସେ 100% ଆପଣଙ୍କ ପ୍ରଡକ୍ସନ୍ ରଖିବ, କାହିଁକିନା ମୁଁ ଏତିକି ଗ୍ୟାରେଣ୍ଟି କ୍ୱାଲିଟି ଆମର ଦିଆଯାଉଛି। ଆଉ ଏବେ ତ ଯେଉଁ 15-20ଟି ପରଫ୍ୟୁମ୍ ଆସିଛି, ଆମେ କାମ କରିବା ଫ୍ୟୁଚରରେ, ଆମେ ଯେଉଁଟା କାମ କରିବାକୁ ଯାଉଛେ, ତ ଆହୁରି ବହୁତ ଡିମାଣ୍ଡ ହେବ ଆଜ୍ଞା ଆପଣଙ୍କର। ବହୁତ ଭଲ ଭଲ ବ୍ରାଣ୍ଡ ଯେଉଁମାନେ କରୁଛନ୍ତି, ସେମାନେ ଆମ ସାଙ୍ଗେ ଯୋଡ଼ି ହେଉଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଆଜ୍ଞା। ଭଲ ମାନେ ବହୁତ ସାରା ଲେଡ଼ିଜ୍ ଆଉ ମ୍ୟାଡ଼ାମ୍ ମାନେ ଏବେ ଆରମ୍ଭ କରିଥିଲେ। ଲାଷ୍ଟ ଟାଇମ୍ ଯେଉଁ କହୁଥିଲି 5-6 ଜଣ କଷ୍ଟମର ଅଛନ୍ତି, ଆପଣମାନେ ଜାଣିପାରିଲେ କେମିତି ଅଳ୍ପରୁ ଆସିଥିଲେ। ଆଣ୍ଡ ଆପଣ ଗୋଟେ ଟ୍ରିପ୍ ନେଲେ 15 କିଲୋ ଅଗରବତୀ, ଆପଣଙ୍କର କଭର 50 ଡର୍ଜନ ନେଲେ, ଜରି 1 କିଲୋ ନେଲେ। ତାପରେ ଆପଣଙ୍କର ଷ୍ଟ୍ରେଟ୍ ଅର୍ଡ଼ର ରହିଲା 100 ଡର୍ଜନ କଭର ଆଣ୍ଡ ଆପଣଙ୍କର ଜରି 1 କିଲୋ ରହିଲା ଅର୍ଡ଼ର। ଆଣ୍ଡ ତା ସାଙ୍ଗରେ ଆପଣଙ୍କର ଯେଉଁଟାକି କାଠି 30 କିଲୋ ଗୋଟେ ବସ୍ତା ରହିଲା ଆପଣଙ୍କର। ଗୋଟେ ଗୋଟେ ବସ୍ତା ନେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଟ୍ରାନ୍ସପୋର୍ଟେସନ୍ ପଇସା ଆପଣ ଯେତେ ଅଧିକା ନେବେ, ଆପଣଙ୍କର ସେତେ କମ୍ ଟ୍ରାନ୍ସପୋର୍ଟେସନ୍ କାଉଣ୍ଟିଂ ହେବ ଆଉ ଆପଣଙ୍କର ଅଗରବତୀର ପ୍ରଫିଟ୍ ବି ମଧ୍ୟ ଆପଣଙ୍କୁ ମିଳିବ। ଅଗରବତୀରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ନ୍ୟୁ ବିଜନେସ୍ ଆରମ୍ଭ କରୁଛନ୍ତି, କହୁଛନ୍ତି କର୍ପୂର କରିବୁ ଆମେ, କର୍ପୂର ଯେଉଁମାନେ ଖାସ କରି ସିଲେକ୍ସନ୍ କରୁଛନ୍ତି, କରନ୍ତୁ, ବହୁତ ଭଲ ଆଇଟମ୍। କିନ୍ତୁ କର୍ପୂରଟା ଯେହେତୁ ବହୁତ ଭଲ ବଡ଼ ବଡ଼ ମାନେ ଅଛନ୍ତି କମ୍ପିଟେଟର, ଆମେ ତାଙ୍କ ସହିତ କମ୍ପିଟେଟର କରି କମ୍ପିଟ୍ କରିବା ପାଇଁ ତ ଆମକୁ ଆଗ ପ୍ରଥମେ ଦୋକାନୀମାନଙ୍କ ସହିତ ଫେସ୍ ଭ୍ୟାଲୁ ବନେଇବାକୁ ପଡ଼ିବ। ଯେତେବେଳେ ଦୋକାନୀମାନେ ଆମକୁ ବିଶ୍ୱାସ କରିବେ କି ନାଇଁ, ଏଇ ଭାଇନାଙ୍କର ଧୂପକାଠି ଭଲ ଅଛି କି କୌଣସି ଜିନିଷରେ ଆମେ ଗୋଟେ ବେସ୍ ବନେଇଲେ, ତାପରେ ଆମେ ଯେଉଁ ଜିନିଷ ନେବା ଦୋକାନୀମାନେ ରଖିବେ। ଅଗରବତୀ ଗୋଟେ ଜିନିଷ ପ୍ରତିଟି ଦୋକାନରେ ଇମିଡ଼ିଏଟଲି ଦରକାର। ବ୍ରାଣ୍ଡ ତ ବ୍ରାଣ୍ଡ ବିକ୍ରି ହେଉଛି, ନନ୍ ବ୍ରାଣ୍ଡର ଯେଉଁମାନେ ଦେଉଛନ୍ତି କେହି ବି ବାସ୍ନା ଦେଉନାହାନ୍ତି ଆଜ୍ଞା। ଆପଣଙ୍କୁ ମୁଁ କହୁଛି, ଚ୍ୟାଲେଞ୍ଜ କରି କହିବି, ଆମେ ଯେଉଁ ଭଳିଆ ଗ୍ୟାରେଣ୍ଟି ବାସ୍ନା ଦେଉଛେ, ଆମେ ଭଲ ଭଲ ବ୍ରାଣ୍ଡ ଧୂପକାଠି ଯେଉଁମାନେ ମାନେ ମାର୍କେଟରେ ଯେଉଁମାନେ ବ୍ରାଣ୍ଡ ରହୁଛନ୍ତି, ସମାଜ, ମଧୁକୁଞ୍ଜ, ବ୍ଲାକଷ୍ଟୋନ୍, ଏଇ ଯେମିତି ଗୋଟେ ଗୋଟେ ଭଲ ଭଲ କମ୍ପାନୀ ଅଛନ୍ତି, ତାଙ୍କ ଲେବୁଲରେ, ସାଇକେଲ କମ୍ପାନୀ ଯେମିତି ତା ଲେବୁଲରେ ବନଉଛି ପରଫ୍ୟୁମ୍ କ୍ୱାଲିଟି, ଆମେ ପୁରା ପରଫେକ୍ଟଲି ତାଙ୍କ କ୍ୱାଲିଟି ପ୍ରୋସେସରେ ଆମେ କାମ କରୁଛେ। ମାନେ ମୁଁ କୌଣସି କମ୍ପାନୀର କ୍ୱାଲିଟି ସାଙ୍ଗରେ ଚ୍ୟାଲେଞ୍ଜ ମାନେ କମ୍ପେୟାର କରୁନି, କିନ୍ତୁ ଆମ quality is the best, definitely best ରହିବ। ଆପଣ ହାଇ ପ୍ରାଇସ୍ ଦେଇକି କିଣିକିରି, ଯେଉଁମାନେ ଦୋକାନୀମାନେ, ବେପାରୀମାନଙ୍କୁ କହୁଛି, ଯେଉଁମାନେ ବ୍ରାଣ୍ଡ ୟୁଜ୍ କରୁଛନ୍ତି, ସେମାନେ ବ୍ରାଣ୍ଡ ନେଇକି ଯେତିକି ଟଙ୍କା ଆପଣ ପ୍ରଫିଟ୍ ପାଉଛନ୍ତି, ଆପଣ ଆମ ଜିନିଷ ନେଇକିରି ସେଇ କ୍ୱାଲିଟି ପାଇବେ ଆଣ୍ଡ ତାଠୁ ପ୍ରଫିଟ୍ 2 ପଇସା ଅଧିକା ପାଇବେ ଆପଣ। ଡେଫିନେଟଲି ଗ୍ୟାରେଣ୍ଟେଡ୍ କ୍ୱାଲିଟି ପାଇବେ ଆପଣ। ଏବେ ଆପଣ ଡିସାଇଡ଼୍ କରନ୍ତୁ, ଜିନିଷ ଆମର ବ୍ୟବହାର କରନ୍ତୁ। ଆମ କଷ୍ଟମର, ଆମର ଡିଷ୍ଟ୍ରିବ୍ୟୁଟର ମାନେ ଯେଉଁମାନେ ଆପଣଙ୍କୁ ଜିନିଷ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କଠୁ ହିଁ କେବଳ ରଖନ୍ତୁ। କାହିଁକିନା ସମସ୍ତେ, ମୁଁ ଆପଣଙ୍କୁ କହିଲି, ରେଡ଼ିମେଡ଼ ଖୋଳ ବହୁତ ଲୋକ ବିକ୍ରି କରୁଛନ୍ତି। ସୋ that ଆପଣ ଯଦି ଆମ ଏକ୍ଜିକ୍ୟୁଟିଭ ମାନଙ୍କ ସହିତ ଯୋଡ଼ି ହେଇକି ରହିବେ, ପ୍ରାଇସ୍ ପାଇବେ, ପ୍ରାଇସ୍ରେ ପ୍ରାଇସ୍ ପାଇବେ ଆଉ ତା ସାଙ୍ଗରେ ଜିନିଷର ମଧ୍ୟ କ୍ୱାଲିଟି ପାଇବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଡେଫିନେଟଲି ଜଣେଇବେ। ଭ୍ୟୁଜ୍ ଟିକେ କମ୍ କରୁଛନ୍ତି ଲୋକମାନେ। ମୁଁ ଟିକେ ମଝିରେ ବନ୍ଦ ହେଇଯାଇଥିଲା, ଟିକେ ଦୂରକୁ ପଳାଇଥିଲି ଆଣ୍ଡ କାମରେ ବ୍ୟସ୍ତ ରହିଯାଇଥିଲି, ସୋ that ମୁଁ ଆପଣଙ୍କୁ ଟାଇମ୍ ଦେଇପାରୁନଥିଲି। ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଘରେ ବସିକିରି ଅଳ୍ପ ଟଙ୍କାର ବିଜନେସ୍ ଆରମ୍ଭ କରନ୍ତୁ। ଆପଣମାନେ ବି ସକ୍ସେସ୍ ହୁଅନ୍ତୁ ଆଣ୍ଡ ମୋ ବିଜନେସ୍ ବି ଗ୍ରୋ ହଉ ଆଣ୍ଡ ଆପଣମାନଙ୍କ ବିଜନେସ୍ ବି ଗ୍ରୋ ହଉ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପୁଣି ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖା କରିବି। ସେ ପର୍ଯ୍ୟନ୍ତ ମୋତେ ୱେଟ୍ କରନ୍ତୁ ଆଉ ଟିକେ ଟାଇମ୍ ଦିଅନ୍ତୁ। ଠିକ୍ ଅଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।